କି କ'ଣ କରୁଛ କି?
ମଟନ୍।
ମଟନ୍। ତମେ କ'ଣ ରୋଷେଇ କରୁଛ? ହଁ, କେହି ଖାଇବେନି, କେହି ଛୁଇଁବେନି, ତମେ ସେଥିପାଇଁ ରୋଷେଇ କରୁଛ।
ରୋଷେଇ କରୁଛି, ରୋଷେଇ କରି ଖାଇଦେଇ ଘରକୁ ପଳେଇବି ଆଉ।
ଆଜି ବିଦାୟ।
ମୁଁ କଣ ଶାଶୁଘରେ?
ହଁ, ତମେ ପଳେଇବ, ମୁଁ ବି ପଳେଇବି ତମ ସାଙ୍ଗରେ।
ମଟନଟା ଟିକେ ଦେଖା କେମିତି ହେଇଛି।
ଆମର ଏଠି ମଟନ୍ ତିଆରି ଚାଲିଛି, ଆମେ ଖାଇଦେଇ ଘରକୁ ପଳେଇବୁ।
ଦି ଜଣ ଖାଇବୁ।
ଆମ ଦୁଇ ଜଣଙ୍କ ପାଇଁ କେବଳ।
ଆମ ଅଛି, ନିମନ୍ତ୍ରଣ ଅଛି ତ, ମା ବାପା ତ ଖାଇବେନି।
ନା।
ଶୁକ୍ରବାର।
ବାପା ମାଙ୍କର ଯେହେତୁ ଶୁକ୍ରବାର, ସେ ତ ଆଜି ଖାଇବେନି, ଆଇଁଷ ଛୁଇଁବେନି କି ଖାଇବେନି। ଆଉ ଭାଇର ତ ନିମତ ଅଛି, ସେ ତ ଖାଇବାକୁ ପଳେଇବେ। ଆମେ ଦୁଇ ଜଣ ଖାଇଦେବା, ରୋଷେଇ କରିଦେବା, ଖାଇଦେବା, ଖାଇଦେଇକି ପଳେଇବା, ନୁହଁ? ଭଲ ହବ।
ମଟନଟା ଭଲ ହେଇଛି ନା?
ହଁ, ଭଲ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ଶଶୁରରେ ଜୋଇଁ ରାନ୍ଧିଲେ
ପୁରା ଟେଷ୍ଟି ହବ ନା? ତମ ରୋଷେଇ ବଢ଼ିଆ। ଆଜି ରୋଷେଇ କରୁଛ ନା ପୁରା
ତୋର ଖାଇବାଟା ଜମିବ।
ହଁ, ମୋର ଖାଇବାଟା ଜମିବ।
ସେଇ କଥା କହ।
ଯେହେତୁ ମଟନ୍ ହେଇଛି, ଖାଇବାଟା ପୁରା ଜମିଯିବ।
ବାବାନ, ଖାଇବୁ? ତୁ ତ ଖାଇବୁନୁ।